ହ୍ୟୁମାନ ସାଗର ଯେତେବେଳେ କଟକର ଗୋଟିଏ ପ୍ରାଇଭେଟ ମେଡିକାଲରୁ ଆସି ଏମ୍ସରେ ଚିକିତ୍ସା ହେଲେ, ସଙ୍ଗେ ସଙ୍ଗେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା ଆରମ୍ଭ କରିଦେଲେ ଡାକ୍ତରମାନେ। ଅନେକ ଲୋକ, ଅନେକ ଅଭିନେତା, ଅନେକ ଗାୟକ ସବୁ ମେଡିକାଲକୁ ଆସି ହ୍ୟୁମାନଙ୍କୁ ଦେଖା କରି ମୁଣ୍ଡ ଅଣ୍ଡାଳି ଚାଲିଗଲେ। ହ୍ୟୁମାନ ସେତେବେଳେ କାହା ସହ କଥା ହେଇପାରୁନଥିଲେ, କିନ୍ତୁ ମନରୁ ଜଣକୁ ଅପେକ୍ଷା କରି ଚାହିଁ ରହିଥିଲେ। ସମସ୍ତେ ଦେଖା କରିବାକୁ ଆସୁଛନ୍ତି, ହେଲେ ସେ କୁଆଡ଼େ ଗଲା? ଆଖି ତରସି ଯାଉଥିଲା, ବୋଧେ ବେଶୀ ମନେ ପଡୁଥିଲା। ଆଉ ମୃତ୍ୟୁର ଶେଷ ଦିନରେ ବାସ୍ ଅପେକ୍ଷା ଥିଲା ଯେମିତି ସେ ଆସିଲା ପରେ ମୁଁ ସବୁଦିନ ପାଇଁ ଚାଲିଯିବି। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁର କିଛି ସମୟ ଆଗରୁ ଯେତେବେଳେ ଅର୍ପିତା ହ୍ୟୁମାନଙ୍କ ପାଖକୁ ଯାଇ ପହଞ୍ଚିଥିଲେ, ହ୍ୟୁମାନଙ୍କ ଶରୀର ଥରି ଉଠିଥିଲା, ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଥିଲା। ଆଉ ତାର କିଛି ଘଣ୍ଟା ପରେ ହ୍ୟୁମାନଙ୍କ ଜୀବନ ସତକୁ ସତ ଚାଲିଯାଏ। ମା ସହିପାରେନି, ଯେଉଁ କଥାକୁ ଲୋକଙ୍କ ଡରରେ ଛାତିରେ ଚାପି ରଖିଥିଲା, ସେହି କଥାକୁ ଚିତ୍କାର କରି କହିଦିଏ ଯେ 3 ମାସ ହେଲାଣି ହ୍ୟୁମାନ ସାଗର କାହାକୁ ଝୁରୁ ଝୁରୁ ଏମିତି ଦୁର୍ବଳ ହେଇଗଲେ ଆଉ ତାଙ୍କର ଆଜି ଜୀବନ ଚାଲିଗଲା।
ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିନି। ମାନିଲାନି, ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁର କିଛି ସମୟ ଆଗରୁ ରାତି 2ଟା ସମୟରେ ଅର୍ପିତା ଯାଇ ହ୍ୟୁମାନଙ୍କ ପାଖରେ ପହଞ୍ଚିଥିଲେ। ଆଉ ଅର୍ପିତାଙ୍କୁ ଦେଖି ହ୍ୟୁମାନଙ୍କ ଆଖିରୁ ଲୁହ ଗଡ଼ି ଚାଲିଥିଲା। ବୋଧେ ମଣିଷଟା ଯେମିତି ଏହା ହିଁ ଭାବୁଥିବ ସେହି ସମୟରେ ଯେ ସ୍ତ୍ରୀ ତ ଦୂରେଇ ଗଲା, ମନ ବୁଝିଲାନି, ବୋଧେ ଯିଏ ମନ ବୁଝିବାକୁ କଥା ଦେଇଥିଲା ମୋ ଶେଷ ସମୟରେ ପାଖକୁ ଆସିଛି, ଏଭଳି ଭାବି ହୁଏତ ଆଖିରୁ ଲୁହ ଗଡ଼ି ଯାଇଥିବ। ଆଜି ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ଆଖିରୁ ଗଡ଼ି ଯାଇଥିବା ସେଇ ଲୁହ କେତେ କାହାଣୀ କହିଥିବ, କିଏ ବି ସେଦିନ ବୁଝିଲେନି। କିନ୍ତୁ ଆଜି ସେହି ଲୁହ ସହ ଆତ୍ମା ବି ମାଟି ତଳେ ଶୋଇ ରହିଛି। ସବୁ କିଛି ସରିଯାଇଛି। ବଞ୍ଚି ଥାଉ ଥାଉ ସମସ୍ତେ ତା ମରଣକୁ ଆକଳନ କଲେ, କିନ୍ତୁ କେହି ବଞ୍ଚାଇଲେନି। ଆଉ ଆଜି ବେଶୀ ଚର୍ଚ୍ଚା ହେଉଛି ହ୍ୟୁମାନଙ୍କ ପାଇଁ। କେବଳ ମୃତ୍ୟୁ ପରେ ମଣିଷକୁ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତି। Bureau report, Odisha Bhaskar.